ସାମ୍ବାଦିକଙ୍କ ଗାଡ଼ି ଧକ୍କାରେ ଚାଲିଗଲା ବ୍ୟବସାୟୀଙ୍କ ଜୀବନ। ଗାଡ଼ିଛାଡ଼ି ଫେରାର ହୋଇଗଲେ ସାମ୍ବାଦିକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସଫାରେ। ସଫା ଗ୍ରାମ ନିକଟ ଦେଇ ଯାଇଥିବା ଟାଙ୍ଗୀ କପିଳାସ ମୁଖ୍ୟ ରାସ୍ତାରେ ସାମ୍ବାଦିକଙ୍କ ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କଟକ ବକ୍ସିବଜାର ଅଞ୍ଚଳର ଚମ୍ପାଲାଲ ବର୍ମା, ବୟସ 63। ସୂଚନା ଅନୁଯାୟୀ, ଚମ୍ପାଲାଲ ଓ ତାଙ୍କ ସମ୍ପର୍କୀୟ କପିଳାସରୁ ଟାଙ୍ଗୀ ଅଭିମୁଖେ ଏକ କାର ଯୋଗେ ଆସୁଥିବା ସମୟରେ ବିପରୀତ ଦିଗରୁ ଯାଉଥିବା ସାମ୍ବାଦିକଙ୍କ କାର ଉକ୍ତ କାରକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇ ସାମ୍ବାଦିକ ଓ ତାଙ୍କ ବନ୍ଧୁ ଅନ୍ୟ ଏକ ଗାଡ଼ିରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଗୁରୁତର ହୋଇପଡ଼ିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ଚମ୍ପାଲାଲଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଜାରି ରଖିଛି। ତେବେ ଚତୁର୍ଥ ସ୍ତମ୍ଭ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ ଦେଙ୍ଗୁରା ପିଟୁଥିବା ବେଳେ ଏହିଭଳି କିଛି ମଦ୍ୟପ ସାମ୍ବାଦିକଙ୍କ ପାଇଁ କଳଙ୍କିତ ହେଉଛି। ଟାଙ୍ଗୀ 14ରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।